ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 18 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେହିପରି ଘନ କୁହୁଡ଼ି ସ୍ଥିତ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାରେ ଦେଖାଦେଇପାରେ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଆଗକୁ ଶୀତ ବଢ଼ିବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଆଜି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖବର ନମ୍ବର 2, କର୍ମଚାରୀମାନେ ଏକା ସାଙ୍ଗରେ ଦୁଇଟି ଉପହାର ପାଇବାକୁ ଯାଉଛନ୍ତି। କେନ୍ଦ୍ର କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ ସରକାର ଡିଏ ବୃଦ୍ଧି କରିବା ନିଶ୍ଚିତ ବୋଲି ବିଶ୍ୱାସ କରାଯାଉଛି। ଏହା ବ୍ୟତୀତ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଉପରେ ସରକାର ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ମୌଳିକ ବେତନକୁ ବହୁ ଗୁଣିତ କରିବ ବୋଲି ନିଶ୍ଚିତ। ସରକାର ମହଙ୍ଗା ଭତ୍ତାକୁ ପ୍ରାୟ 4% ବୃଦ୍ଧି କରିବେ, ଯାହାର ଲାଭ ବହୁ ସଂଖ୍ୟକ କର୍ମଚାରୀଙ୍କ ପାଇଁ ଦୃଶ୍ୟମାନ ହେବ। ଏହା ପୂର୍ବରୁ ନଭେମ୍ବର ମାସରେ ଡିଏକୁ ବୃଦ୍ଧି କରାଯାଇଥିଲା, ଯାହାପରେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ପରବର୍ତ୍ତୀ ବୃଦ୍ଧିକୁ। ଯଦିଓ ଆନୁଷ୍ଠାନିକ ଭାବରେ ଡିଏ ବୃଦ୍ଧି ଘୋଷଣା କରାଯାଇ ନାହିଁ, କିନ୍ତୁ ମିଡିଆ ରିପୋର୍ଟରେ ଏହି ବଡ଼ ଦାବି କରାଯାଉଛି, ଯାହା ଏକ ବଡ଼ ଉପହାର ପରି ହେବ। ଖବର ନମ୍ବର 3, ସୁନା ଦରରେ ପରିବର୍ତ୍ତନ। ଜାଣନ୍ତୁ ଆଜି କେତେ ରହିଛି ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ 57,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ 62,620 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ବଢ଼ିଛି। ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ 58,500 ଟଙ୍କା ଆଉ 63,820 ଟଙ୍କା ରହିଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ 58,500 ଟଙ୍କା ଆଉ 63,820 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ରାଜଧାନୀ ଦିଲ୍ଲୀରେ ସୁନା ଦର ଯଥାକ୍ରମେ 58,650 ଟଙ୍କା ଆଉ 63,470 ଟଙ୍କା ରହିଛି। ଅନ୍ୟପଟେ ରାଜ୍ୟରେ ଆଜି 1 କେଜି ରୂପାର ମୂଲ୍ୟ 76,500 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 4, ଆଧାର କାର୍ଡ଼ ସମ୍ବନ୍ଧରେ ଇପିଏଫ୍ ଏକ ବଡ଼ ନିଷ୍ପତ୍ତି ନେଇଛି। ଜନ୍ମ ତାରିଖକୁ ଅପଡେଟ୍ କିମ୍ବା ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ବ୍ୟବହାର କରାଯାଇପାରିବ ନାହିଁ। ଇପିଏଫ୍ଓ ଏହାକୁ ବୈଧ ଦଲିଲ ତାଲିକାରୁ ବାଦ୍ ଦେଇଛି। ଏହି ପରିପ୍ରେକ୍ଷୀରେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ମଧ୍ୟ ଏକ ସର୍କୁଲାର ଜାରି କରିଛି। ଏହି ନିଷ୍ପତ୍ତି ଗ୍ରହଣ କରି ଶ୍ରମ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଇପିଏଫ୍ଓ କହିଛି, ଆଧାର ବ୍ୟବହାର କରି ଜନ୍ମ ତାରିଖ ପରିବର୍ତ୍ତନ କରାଯାଇପାରିବ ନାହିଁ। 16 ଜାନୁଆରୀ ଇପିଏଫ୍ଓ ଏହି ସର୍କୁଲାର ଜାରି କରିଛି। ଏହି ଅନୁଯାୟୀ ୟୁଆଇଡିଏଆଇର ଏକ ଚିଠି ମଧ୍ୟ ଆସିଛି। କୁହାଯାଏ ଯେ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ ଆଧାର କାର୍ଡ଼ ବୈଧ ହେବ ନାହିଁ, ଏହାକୁ ବୈଧ ଦଲିଲ ତାଲିକାରୁ ହଟାଇବା ଉଚିତ। ତେଣୁ ଆଧାର ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ଇପିଏଫ୍ଓ ଅନୁଯାୟୀ ଜନ୍ମ ପ୍ରମାଣପତ୍ର ସାହାଯ୍ୟରେ ଏହି ପରିବର୍ତ୍ତନ କରାଯାଇପାରିବ। ଖବର ନମ୍ବର 5, ଅଯୋଧ୍ୟାରେ ମଙ୍ଗଳବାର ଆରମ୍ଭ ହୋଇଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆଜି ହେଉଛି ତୃତୀୟ ଦିନ। ପ୍ରତ୍ୟେକ ଦିନ ବିଭିନ୍ନ ରୀତିନୀତିର କ୍ରମ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ରାମଲାଲା ଗର୍ଭଗୃହ ଆସନରେ ବିରାଜମାନ କରିବେ। ଦ୍ୱିତୀୟ ଦିନ ଅର୍ଥାତ୍ ଜାନୁଆରୀ 23ରେ ସାଧାରଣ ଭକ୍ତଙ୍କ ପାଇଁ ଅଯୋଧ୍ୟାର ସବୁଠାରୁ ସମ୍ମାନଜନକ ରାମ ମନ୍ଦିର ଖୋଲିବ। ଖବର ନମ୍ବର 6, ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। ମୋଦି ସରକାର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାର ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ଏହି ବୀମା ରାଶି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସୂତ୍ରରୁ ପ୍ରକାଶ ଯେ ବୀମା ରାଶି 10 ଲକ୍ଷକୁ ବୃଦ୍ଧି ବ୍ୟତୀତ ହିତାଧିକାରୀ ସଂଖ୍ୟା 100 କୋଟି ବ୍ୟକ୍ତିଙ୍କୁ ବୃଦ୍ଧି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଏହା ଫଳରେ ସରକାରଙ୍କ ଉପରେ ପ୍ରତିବର୍ଷ ଅତିରିକ୍ତ 12,076 କୋଟି ଟଙ୍କାର ବ୍ୟୟଭାର ପଡ଼ିବ। ଖବର ନମ୍ବର 7, ଭାରତୀୟ ରେଲୱେକୁ ବନ୍ଦେ ଭାରତ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଗତ କିଛି ବର୍ଷ ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଲଞ୍ଚ କରାଯାଉଛି। ଅଧିକାଂଶ ରାଜ୍ୟରେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି। ଏହାକୁ ନେଇ ଭାରତୀୟ ରେଲୱେ ଲଗାତାର କାମ କରୁଛି। 2023ରେ ମୋଟ 34ଟି ବନ୍ଦେ ଭାରତକୁ ଲଞ୍ଚ କରାଯାଇଥିଲା। ମନି କଣ୍ଟ୍ରୋଲ ରିପୋର୍ଟ ଅନୁସାରେ ଚଳିତ ବର୍ଷ ରେଲୱେକୁ 70ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ମିଳିବାକୁ ଯାଉଛି। ଏଥିରୁ 60ଟି ଟ୍ରେନ୍ ନଭେମ୍ବର 15 ସୁଦ୍ଧା ମିଳିଯିବ। ଏହି ଟ୍ରେନ୍ଗୁଡ଼ିକୁ ନୂଆ ରୁଟ୍ରେ ଚଲାଯିବ। ଫଳରେ ଲକ୍ଷାଧିକ ଯାତ୍ରୀଙ୍କୁ ଏହାର ଲାଭ ମିଳିବ। ଖବର ନମ୍ବର 8, ଆସନ୍ତା ସପ୍ତାହରେ ଯଥା ଜାନୁଆରୀ 21ରୁ 28 ଜାନୁଆରୀ ମଧ୍ୟରେ ବ୍ୟାଙ୍କଗୁଡ଼ିକରେ ବହୁ ଛୁଟି ରହିଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହାର ବନ୍ଦ ହେତୁ ଅନେକ ଥର ଆର୍ଥିକ କାର୍ଯ୍ୟ ବନ୍ଦ ହୋଇଯାଏ। ଆସନ୍ତା ସପ୍ତାହରେ ଅନେକ ପର୍ବ ଯୋଗୁଁ ବ୍ୟାଙ୍କଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ପୂରଣ କରିବାକୁ ଅଛି, ତେବେ ଯଥାଶୀଘ୍ର ତାହା କରନ୍ତୁ, ଅନ୍ୟଥା ଆପଣ ପରେ ସମସ୍ୟାର ସାମ୍ନା କରିପାରନ୍ତି। ତେବେ ଜାଣନ୍ତୁ 21 ଜାନୁଆରୀ 28 ଜାନୁଆରୀ ମଧ୍ୟରେ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ। 21 ତାରିଖ, 22 ତାରିଖ, 23 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ ଓ 28 ତାରିଖ ବ୍ୟାଙ୍କ ଛୁଟି ରହିବ। ଖବର ନମ୍ବର 9, ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି। ଭର୍ତ୍ତି କରିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ମୂଲ୍ୟ। ଆଜି ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96 ଟଙ୍କା 59 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 89 ଟଙ୍କା 63 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 14 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 63 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 32 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 25 ପଇସା। ଖବର ନମ୍ବର 10। ବୁଧବାର ଦିନ ଭାରତୀୟ ସେୟାର ବଜାରରେ ଆତଙ୍କ ସୃଷ୍ଟି ହୋଇଥିଲା। ବିଏସ୍ଇ ସେନ୍ସେକ୍ସ ଓ ନିଫ୍ଟିରେ ବ୍ୟାପକ ହ୍ରାସ ଯୋଗୁଁ ନିବେଶକ ବଡ଼ ଧରଣର ପୁଞ୍ଜି ହରାଇଛନ୍ତି। ବିଏସ୍ଇ ସୂଚକାଙ୍କରେ 16 ମାସର ସବୁଠାରୁ ବଡ଼ ଅବନତି ଦେଖିବାକୁ ମିଳିଛି। ବିଦେଶୀ ବଜାରର ନକାରାତ୍ମକ ସଂକେତ ପ୍ରଭାବ ବିଏସ୍ଇ ସେନ୍ସେକ୍ସ 1600 ପଏଣ୍ଟରୁ ଅଧିକ ହ୍ରାସ ପାଇଛି, ଯାହା 16 ମାସରେ ଗୋଟିଏ ଦିନରେ ସର୍ବାଧିକ ହ୍ରାସ। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଭାଇ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।